ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ମାଳ ଅଞ୍ଚଳରେ ପାରମ୍ପରିକ ଗ୍ରାମସଭା ସମ୍ମିଳନୀ 3 ଦିନ ଧରି ଚାଲିବା ପରେ ଗୁରୁବାର ଶେଷ ହୋଇଛି। ଘଡ଼ାପଡ଼ା ପଞ୍ଚାୟତର ଡଭାବଣିଆଠାରେ ଅଞ୍ଚଳର ସବୁ ଆଦିବାସୀ ଗ୍ରାମବାସୀମାନେ ଏକତ୍ରିତ ହୋଇ ପାରମ୍ପରିକ ଗ୍ରାମସଭାରେ ଯୋଗଦେବା ସହ ସେମାନଙ୍କ ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ଶେଷ ଦିନରେ ମୁଖ୍ୟ ଅତିଥି ଭାବେ କୋଦଳା ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ହରପ୍ରସାଦ ସାହୁଙ୍କ ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସମ୍ମିଳନୀରେ ଆଦିବାସୀ ହସ୍ତତନ୍ତ ତଥା ଘରକରଣା ସାମଗ୍ରୀର ବିକ୍ରି ଦେଖିବାକୁ ମିଳିଥିଲା। ଗ୍ରାମସଭା ମାଧ୍ୟମରେ ବିଭିନ୍ନ ଦାବି ତଥା ଜଙ୍ଗଲ ଅଧିକାର ଆଇନ 2006ର ସଠିକ କାର୍ଯ୍ୟକାରିତା, ଜଙ୍ଗଲ ଗ୍ରାମକୁ ଯଥାଶୀଘ୍ର ରାଜସ୍ୱ ଗ୍ରାମ ଘୋଷଣା, କେନ୍ଦୁପତ୍ର, ବାଉଁଶ ଭଳି ଦ୍ରବ୍ୟକୁ ବନ ବିଭାଗ ପକ୍ଷରୁ କରାଯାଉଥିବା ବେଆଇନ କାର୍ଯ୍ୟ ବନ୍ଦ କରିବା, ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ବ୍ୟବସ୍ଥା, ସର୍ବୋପରି ଆଦିବାସୀମାନଙ୍କ ମୌଳିକ ଅଧିକାର ସୁନିଶ୍ଚିତ କରିବାକୁ ଗ୍ରାମବାସୀରେ ଦାବି ହୋଇଛି। ସଭାପତି ଦୀନବନ୍ଧୁ ଶବରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ଚନ୍ଦନପୁର, କାଳିମେଘି ଓ ଘଡ଼ାପଡ଼ା ପଞ୍ଚାୟତରୁ ବହୁ ଆଦିବାସୀ ଗ୍ରାମବାସୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JHB TV.